You, welcome back to my channel Life Is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିଥିଲେ ମୋର ଏଇଠି ଗୋଟେ ବ୍ଲାକ୍ ସ୍ପଟ୍ ହେଇଥିଲା, ଆଉ ଏବେ ମୋର ଏଠି ଦୁଇଟା ତିନିଟା ବ୍ଲାକ୍ ସ୍ପଟ୍ ହେଇଯାଇଛି। କ'ଣ କରିବା, ସମର ସିଜନ୍ଟା ଷ୍ଟାର୍ଟ ହେଉଛି ନା, ସେଥିଲାଗି ପିମ୍ପଲ୍ ଗୁଡ଼ା ବହୁତ ସାରା ବାହାରୁଛି। ଆଉ ଆଜି ମର୍ଣ୍ଣିଂରୁ ଆଜି ଟିକେ ପଖାଳ ଥିଲା, ତ ଇଚ୍ଛା ହେଲା ଟିକେ ପଖାଳ ସହିତ ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ଆମେ ଆଜି ଚିକେନ୍ ପକୋଡ଼ା ବନାଉଛୁ। ସେଥିଲାଗି ମୁଁ ଏଠି ପିଆଜ ଆଉ ଅଦା ରସୁଣ ସବୁ କାଟିକି ନେଇଯାଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ଆଉ ଗୋଟେ ରସୁଣ ଆଉ କିଛି ଅଦାକୁ ପିସ୍ ପିସ୍ କରିକି କାଟିକି ନେଇଯାଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏବେ ଏଠି ପିଆଜ, ଅଦା, ରସୁଣକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ଏଠି ଚିକେନକୁ ଆମେ ଭଲ ଭାବରେ ଧୋଇକି ନେଇଯାଇଛୁ। ଆଉ ଏବେ ଚିକେନକୁ ମ୍ୟାରିନେଟ୍ କରିବା, ସେଥିଲାଗି ଆମେ ଏଠି ଗୋଟେ ଅଣ୍ଡା ନେଇଛୁ। ତାପରେ ଏଠି ଆମେ ପିଆଜ, ଅଦା, ରସୁଣ ପେଷ୍ଟକୁ ନେଇଯିବା। ଆଉ ଏବେ ଆମେ ଟିକେ ହଳଦୀ ପାଉଡ଼ର ନେବା, ଜିରା ପାଉଡ଼ର କିଛି ନେବା। ଯେତିକି କ୍ୱାଣ୍ଟିଟିର ଚିକେନ୍ ନେଇଛେ, ତା ସେଇ ହିସାବରେ ଆମେ ସବୁ ପାଉଡ଼ରକୁ ୟୁଜ୍ କରିବା। ଆଉ ଏବେ ଆମେ ଚିଲି ପାଉଡ଼ର କିଛି ୟୁଜ୍ କରିବା। ଏବେ ଆମେ ଟିକେ ମିଟ୍ ମସଲା ୟୁଜ୍ କରିବା। ଆମେ ରୁଚିର ଏଠି ମିଟ୍ ମସଲା ନେଇଛୁ। ଏଠି ଦେଖନ୍ତୁ, ଲେଖା ହେଇଛି ଫେଷ୍ଟିଭାଲ ବୋନସ୍ ୱିନ୍ କାର୍, କିନ୍ତୁ ଆମର କାର୍ ହିଁ ୱିନ୍ ହେଲାନି। ଏବେ ଆମେ କିଛି ତ ମିଟ୍ ମସଲା ନେଇଗଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଲାଷ୍ଟରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ୟୁଜ୍ କରିବା। ଆପଣମାନେ ଚାହିଁଲେ କଲର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆମେ ଏଠି କଲର୍ ୟୁଜ୍ କରିନୁ। ଏବେ ଆମେ ସେଥିରେ କିଛି ଭିନେଗାରକୁ ନେବା। ଏବେ ଆମେ ଚିକେନର କ୍ୱାଣ୍ଟିଟି ଅନୁସାରେ କର୍ଣ୍ଣଫ୍ଲୋରକୁ ୟୁଜ୍ କରିବା। ଆମେ ସବୁ ପାଉଡ଼ରକୁ ତ ନେଇଗଲେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ବହୁତ ଦିନ ହେଲା ଚିକେନ୍ ହେଇନଥିଲା, ସେଥିଲାଗି ଆମେ ଟିକେ ଭାବିଲୁ କି ଆଜି ଟିକେ ଚିକେନ୍ ପକୋଡ଼ା କରିବା। ଆଉ ପଖାଳ ଭାତ ବି ଅଛି, ପଖାଳ ଭାତ ସହିତ ଚିକେନ୍ ପକୋଡ଼ା ଖାଇବା। ଆଉ ସେଥିଲାଗି ଆମେ ଏଠି କଡ଼େଇକୁ ବି ନେଇଯାଇଛୁ। ଏବେ କଡ଼େଇରେ ଆମେ ତେଲ ଅଜାଡ଼ିବା ଆଉ ତାପରେ ଚିକେନ୍ ପକୋଡ଼ାକୁ ଫ୍ରାଏ କରିବା। ଏବେ ଆମର ଚିକେନଟା ସବୁ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ଏଇଠି ଆମେ ତେଲ ନେଇଯିବା କଡ଼େଇରେ। ଏବେ ଆମର ତେଲ ତାତିଗଲାଣି ଆଉ ଚିକେନ୍ ତ ପୁରା ମସଲା ସହିତ ରେଡ଼ି ବି ହେଇଗଲାଣି। ଏବେ ଆମେ ତାକୁ ଫ୍ରାଏ କରିନେବା। ଆମେ ଏଇଠି କଲର୍ ୟୁଜ୍ କରିନୁ, ଆପଣମାନେ ଚାହିଁଲେ କଲର୍ ମଧ୍ୟ ୟୁଜ୍ କରିପାରିବେ, ଅରେଞ୍ଜ କଲର୍। ଆଉ କେଉଁ କଲର୍ ୟୁଜ୍ ହେବ? Red colour. ମୁଁ ଭାବିଲି ଅରେଞ୍ଜ କଲର୍ ୟୁଜ୍ ହେବ ବୋଲି। ଆପଣମାନେ ଚାହିଁଲେ ରେଡ଼୍ କଲର୍ ୟୁଜ୍ କରିପାରିବେ, ଅରେଞ୍ଜ କଲର୍ ବି ୟୁଜ୍ କଲେ ଚଳିବ। ଏବେ ତ ଆମର ଚିକେନର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେବା। ହେଇନି ପରା ଭଲରେ, ନା ହେଇଗଲାଣି? ଚିକେନ୍ ପକୋଡ଼ା ଏବେ ହେଇଗଲାଣି ଆଉ ଏବେ ତାକୁ ଆମେ ବାହାର କରିନେବା। ପଖାଳ ଭାତକୁ ପକୋଡ଼ା ଆଉ କାକୁଡ଼ି, ପିଆଜ, ଲଙ୍କା, ଟମାଟୋ ସସ୍, ଚିଲି ସସ୍ ସବୁ ରେଡ଼ି ହେଇଗଲାଣି। ଆଉ ବାବା ଏଠି ପାଗ କରୁଛନ୍ତି। ବାବାଙ୍କର ମୋର ଏଠି ପଖାଳକୁ ପକୋଡ଼ା ଖାଇଦେବୁ। ପକୋଡ଼ାଟା ତ ପୁରା କ୍ରିସ୍ପି ଆଉ କ୍ରଞ୍ଚି ବି ଦେଖାହେଉଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ବଢ଼ିଆ ଟେଷ୍ଟ ଅଛି। ଆଉ ଲେଟ୍ କରିବାନି, ନହେଲେ ପକୋଡ଼ାଟା ଥଣ୍ଡା ହେଇଯିବ। ପକୋଡ଼ା ଥଣ୍ଡା ହେଇଗଲେ ତ ତା ଟେଷ୍ଟ ଭଲ ଲାଗିବନି। ଏବେ ଖାଇଦେବା। Good morning all of you. ଆପଣମାନେ ଭାବୁଥିବେ ଯେ ଭିଡ଼ିଓର ଫାଷ୍ଟରୁ ତ ମୁଁ ଗୁଡ଼୍ ମର୍ଣ୍ଣିଂ କହିଲି, welcome ବି କଲି, କିନ୍ତୁ ପୁଣି ଥରେ କ'ଣ ଗୁଡ଼୍ ମର୍ଣ୍ଣିଂ କହୁଛି? ସେଇଟା ଆକ୍ଚୁଆଲି 2 ଡେଜ୍ ତଳର କ୍ଲିପ୍ ଥିଲା। ଆଉ ତାପରେ ମୋର କାମ ଟିକେ ପଡ଼ିଥିଲା, ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତାପରେ ତ ଆମେ ବୁଲାବୁଲି କରିବାକୁ ଯାଇଥିଲୁ ହେରି, ଆପଣମାନେ ତ ସେ ଭିଡ଼ିଓ ଗୁଡ଼ା ଦେଖିଲେ। ଆଉ ଅଲଗା ଘରର କିଛି ଭିଡ଼ିଓ ମୁଁ ବନେଇ ନଥିଲି 2 ଦିନ ହେଲାଣି। ଆଉ ଆପଣମାନେ ଦେଖିଥିବେ ମୋର ଗୋଟେ ସେକେଣ୍ଡ କିମ୍ବା ଥାର୍ଡ଼ ଭ୍ଲଗ୍ରେ, ମୋର ଠିକ୍ରେ ମନେ ପଡ଼ୁନି କେଉଁ ଭ୍ଲଗ୍ରେ ମୁଁ ବଗିଚାର ଟୁର୍ଟା ଦେଇଥିଲି। ସେଇଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ବଗିଚାରେ ଦେଖିଥିବେ ଯେ ଆମର ଗୋଟେ କଦଳୀ କାନ୍ଧି, 2ଟା କଞ୍ଚା କଦଳୀ କାନ୍ଧି ପଡ଼ିଥିଲା। ଆଉ ସେଥିରୁ ଗୋଟେ କଦଳୀ ଗଛ ଭାଙ୍ଗି ଯାଇଛି, ପୁରା ଅଧାରୁ ଭାଙ୍ଗି ଯାଇଥିଲା। ଆପଣମାନେ ଦେଖିପାରୁଥିବେ ମୋ ପଛରେ ସେ କାନ୍ଧିଟା ଥୁଆ ହେଇଛି। ଦେଖନ୍ତୁ, କଦଳୀ କାନ୍ଧିଟା କିଛି ବି ହେଇନି, ମାନେ କଦଳୀ ଗୁଡ଼ା କିଛି ବି ହେଇନି। ଆହୁରି ମାସେ କି ଦେଢ଼ ମାସ ପରେ ଯାଇକି କଦଳୀ ଗୁଡ଼ା ପାକଳ ହେଇଥାନ୍ତା, ଏବେ କିଛି ବି ହେଇନି। ଆଉ ଏତେ କଷି କଦଳୀ ବି କାହାକୁ ଦବୁ, ମାନେ ଲୋକ ବି ଖରାପ ଭାବିବେ ନା ଯାହାକୁ ବି ଦେଲେ। ସେଥିଲାଗି ଭାବିଲୁ କି ଆଉ ଯଦି କଷି ହେଇଛି, କାହାକୁ ତ ଦେଇ ହେବନି, ଆଉ ଚାଲ ଆଜି ଟିକେ ଗୋଟେ ନୂଆ ରେସିପି ବନେଇକି। ଆଜି ଆମେ କଞ୍ଚା କଦଳୀରେ କ'ଣ ନ୍ୟୁ ରେସିପି ବନାଉଛୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଜି ଆମେ କଦଳୀରେ କଦଳୀ ମସଲା ତରକାରୀ ବନେଇବା। ଆପଣମାନେ କ'ଣ ଭାବୁଛନ୍ତି ମୁଁ ବନେଇବି ବୋଲି? ମୁଁ ବନେଇବିନି, ମାମା ବନେଇବ। ସେଥିଲାଗି ମୁଁ କିଛି କଦଳୀ ନେଇଯାଉଛି, ଆଉ ତାପରେ ଦେଖିବା ମାମା କେମିତି କଦଳୀରେ କଦଳୀ ମସଲା ତରକାରୀ ବନେଇବ। ଏଥିରେ ଟୁଇନ୍ସ କଦଳୀ ବି ଅଛି, କିନ୍ତୁ ଟୁଇନ୍ସକୁ ଆମେ ନେବାନି, ଆମେ କେବଳ ସିଙ୍ଗିଲ୍ ଗୁଡ଼ାକ ନେଇଯିବା। ଏବେ ମାମା କଦଳୀକୁ କାଟି ନେଉଛି। କଦଳୀକୁ ମାମା କେମିତି ପିସ୍ କରିବୁ?
ଲମ୍ବାଳିଆ ପିସ୍ କରିବା।
ତରକାରୀ ବନେଇବୁ ପରା?
ହଁ।
ଛୋଟ ଛୋଟ ପିସ୍ ହବନି କି?
ନାଇଁ ନାଇଁ, ସବୁ ମାନେ ଘାଣ୍ଟ ତରକାରୀ ପରି। ନାଇଁ ନାଇଁ।
ତାହେଲେ ଏଇଟା କିଛି ଅଲଗା ବୋଧେ, ମାନେ ଅଲଗା ଗୋଟେ ନ୍ୟୁ ରେସିପି ହେଉଛି ନା, ସେଥିଲାଗି ଅଲଗା ଷ୍ଟାଇଲରେ କଟା ହବ ବୋଧେ, ନାଇଁ କି?
ଏମିତି କାଟିବା।
ଏମିତି କାଟିକି ଆମେ ପାଣିରେ ରଖିଦେବା, କାହିଁକି ନା କଦଳୀକି ଯଦି କାଟିକି ଆପଣମାନେ ଖାଲିରେ ରଖୁଛନ୍ତି, ତାହେଲେ କଦଳୀଟା କଳା ପଡ଼ିଯାଇପାରେ। ସେଥିଲାଗି ଆମେ ପାଣି ଭିତରେ ରଖିଦେବା। ଆଉ ଏବେ ଏମିତି କରିକି ଏଇ ମାନେ ଏମିତି ସେପ୍ରେ ସବୁ ଯାକ କଦଳୀକୁ ଆମେ କାଟି ନେବା। ଏବେ ଆମେ ସବୁ ଯାକ କଦଳୀକୁ ଦେଖନ୍ତୁ ଗୋଟେ ସେପ୍ରେ କାଟି ନେଇଛୁ। ଆପଣମାନେ ତ ଦେଖିପାରୁଥିବେ ଆମେ କେମିତି ସେପ୍ ଦେଇକି କାଟିଛୁ। ଆଉ ଏବେ ତାକୁ ଭଲ ଭାବରେ ଟିକେ ଧୋଇଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ସବୁ ମସଲା ପକାଇକି କଦଳୀକୁ ମ୍ୟାରିନେଟ୍ କରିବା। ଆପଣମାନେ ଯଦି ଏଇ ରେସିପିଟା କେବେ ଟ୍ରାଏ କରିନାହାନ୍ତି, ତାହେଲେ ପ୍ଲିଜ୍ ଏଇ ରେସିପିଟା ଟ୍ରାଏ କରନ୍ତୁ। ଆଉ କେତେ ଟେଷ୍ଟି ଅଛି, ଆପଣମାନେ ଏ ରେସିପିଟା ଟ୍ରାଏ କଲା ପରେ ଜାଣିପାରିବେ। ମସଲା ପାଇଁ ଆମେ ଏଠି କିଛି ପିଆଜ କାଟିକି ନେଇଯାଇଛୁ, ଆଉ କିଛି ଅଦା ଆଉ ରସୁଣ ଆଉ ଟମାଟୋକୁ ନେଇଯାଇଛୁ। ଏବେ ଆମେ ଏଗୁଡ଼ା ସବୁ ପେଷ୍ଟ କରିନେବା ଆଉ ଟମାଟୋକୁ ପ୍ୟୁରି କରିନେବା। ତାପରେ ଦେଖିବା କ'ଣ କେମିତି ହେଉଛି। ଏବେ ତ ପିଆଜ, ଅଦା, ରସୁଣ ପେଷ୍ଟ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୟା ପରେ ଆମେ ଟମାଟୋ ପ୍ୟୁରି ବନେଇଦେବା। ଟମାଟୋ ପ୍ୟୁରି ତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ କଦଳୀ ସହିତ ସବୁ ମସଲାକୁ ମ୍ୟାରିନେଟ୍ କରିବା। ଏବେ ତ ଆମର ସବୁ ରେଡ଼ି ହେଇଗଲାଣି, ଅଦା, ପିଆଜ, ରସୁଣ ପେଷ୍ଟ, ଟମାଟୋ ପ୍ୟୁରି ଆଉ କଦଳୀ ତ ଆମେ କାଟିକି ବି ରଖିଦେଇଥିଲେ। ଏବେ ସେଥିରେ ଆମେ କିଛି ପିଆଜ, ଅଦା, ରସୁଣ ପେଷ୍ଟକୁ ମିକ୍ସ କରିବା।
1.5 ଚାମଚ।
ପାଖାପାଖି 1.5 ଚାମଚ ଆମେ ପିଆଜ, ଅଦା, ରସୁଣ ପେଷ୍ଟକୁ ନେଲୁ। ଆଉ ତାପରେ କିଛି ହଳଦୀ ପାଉଡ଼ର ନେବା। କ୍ୱାଣ୍ଟିଟି ଅନୁସାରେ ସବୁ କିଛି ଆମେ ନେବା।
ତାପରେ ଆମେ କିଛି ଜିରା ଧନିଆ ପାଉଡ଼ର ନେବା। ତାପରେ ଚିଲି ପାଉଡ଼ର କିଛି ନେବା। ସ୍ୱାଦ ଅନୁସାରେ ଲୁଣ ଏବେ ନେବା। ମସଲା ତ ଆମେ ସବୁ ନେଇଗଲେ। ଏବେ ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା। ଆଉ ଏବେ କିଛି ବେସନ, ଏବେ କିଛି ବେସନ ନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ତ ନେଲେ, ପୁଣି ବେସନ କାହିଁକି ନେଲେ?
ବେସନଟା କେବଳ ଯାଇଥାନ୍ତା, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ କ୍ରିସ୍ପି ହେବା ପାଇଁ ନେଲି ଆଉ।
ଓହୋ। ଏବେ ଆମେ ସବୁ ତ ନେଇଗଲେଣି, ଏବେ ଆମେ ତାକୁ ମିକ୍ସ କରିନେବା। ଆହୁରି ତେଲ ଅଛି, ସୋରିଷ ତେଲ ବି ନେବା। ମୁଁ ଜାଣିନଥିଲି ସୋରିଷ ତେଲ ନିଆହେବ ବୋଲି। ଏଥିରେ ରିଫାଇନ୍ ତେଲ ୟୁଜ୍ ହେଇପାରିବ ନା ନାହିଁ?
ନାଇଁ ନାଇଁ, କେବଳ ସୋରିଷ ତେଲ।
ସୋରିଷ ତେଲ ଆପଣମାନେ ୟୁଜ୍ କରିପାରିବେ। ଆଉ ତେଲ ପକାଇ ସାରିଲା ପରେ ଆମେ ତାକୁ ମିକ୍ସ କରିନେବା ଭଲ ଭାବରେ। ଏବେ ମସଲା ଗୁଡ଼ା ଭଲ ଭାବରେ କଦଳୀ ସହିତ ମିକ୍ସ ହେଇଗଲାଣି। ଏବେ ତାକୁ କ'ଣ କରିବା ମାମା?
ଏବେ କଡ଼େଇ ବସେଇବା।
କଡ଼େଇ ଆମେ ବସେଇ ଦେଇଛୁ, ଗରମ ବି ହେଇ ଆସିଲାଣି କଡ଼େଇ।
ଏବେ ଟିକେ ତେଲ ପକେଇଦେଲୁ।
କଦଳୀ କ'ଣ ଭାଜିବୁ?
ହୁଁ ହୁଁ।
କଡ଼େଇ ତ ଆମର ତାତି ଯାଇଥିଲା, ଆଉ ସେଥିଲାଗି ତେଲ ପକଉ ପକଉ ସାଙ୍ଗେ ସାଙ୍ଗେ ତେଲ ବି ତାତିଗଲା। ଏବେ ଆମେ ଯେଉଁ କଦଳୀକୁ ମସଲା ସହିତ ଗୋଳେଇକି ରଖିଥିଲେ, ତାକୁ ଏବେ ଭାଜି ନେବା। ପୁରା ପୋଡ଼ପୋଡ଼ିଆ କରିବୁ ନା ନର୍ମାଲ ହାଲକା?
ନାଇଁ ନାଇଁ, ଏଇଟା ପୋଡ଼ପୋଡ଼ିଆ କରିବା। ଦରକାର ହେଲେ ମାନେ ତରକାରୀ କରିକି ଖାଇପାରିବା, ନହେଲେ ଭଜା ବି ଖାଇପାରିବା।
ଆପଣମାନେ ଯେମିତି ଚାହୁଁଛନ୍ତି। ଆପଣମାନେ ଯଦି ଚାହିଁବେ ନାହିଁ ଆଜି ତରକାରୀ କରିବାନି ବୋଲି, ଅଲଗା କିଛି ଆଇଟମ୍ ବନେଇ ଦେଇଛନ୍ତି ତରକାରୀର, ସେଠି ଆପଣ ଭଜା କରିକି ବି ଏମିତି ଭଜା କରିକି ଖାଇପାରିବେ, ନାଇଁ ତରକାରୀ ମଧ୍ୟ କରିକି ଖାଇପାରିବେ। ଏବେ କଦଳୀର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ତାର ଆର ପଟ ସାଇଡ଼୍କୁ ଟିକେ ଲେଉଟେଇ ଦେବା ଆଉ ଆର ପଟ ସାଇଡ଼୍ଟା ଭାଜିଦେବା। ଦେଖନ୍ତୁ, କଦଳୀର ଏବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏଇ ପ୍ରୋସେସ୍ରେ ଆମେ ସବୁଯାକ କଦଳୀକୁ ଭାଜି ନେବା। ସବୁ କଦଳୀ ତ ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ କଦଳୀ ମସଲା ତରକାରୀ ପାଇଁ କଡ଼େଇରେ ଅଳ୍ପ ପରିମାଣର ସୋରିଷ ତେଲ ନେଇଯାଇଛୁ। ତେଲ ଗରମ ହେବା ପରେ ସେଥିରେ ଆମେ କିଛି ଜିରା ଫୁଟେଇ ଦେବା। ଜିରା ଫୁଟି ସାରିବା ପରେ ସେଥିରେ ପିଆଜ, ଅଦା, ରସୁଣ ପେଷ୍ଟକୁ ଭାଜିବା। ପିଆଜ, ଅଦା, ରସୁଣ ପେଷ୍ଟର ପାଣିଟା ଯେମିତିକି ମରିଯିବ, ତାପରେ ଆମେ ସେଥିରେ ଟମାଟୋ ପ୍ୟୁରିକୁ ଭାଜିବା। ଟମାଟର ପାଣି ମରିବା ପର୍ଯ୍ୟନ୍ତ ଭାଜିବେ, ନଚେତ୍ ଆପଣ ଅଳ୍ପ ଟାଇମ୍ ଭାଜିକି ସେଥିରେ ପାଣି ଦେଇକି ସବୁ ମସଲା ପକାଇକି ଯେମିତି ସବୁ ତରକାରୀ କଷାଯାଏ ସେମିତି କଷେଇ ପାରିବେ। ବଟ୍ ମୁଁ ଏଠି ସେମିତି କରୁନି। ଟମାଟୋକୁ ପୁରା ପାଣି ମରିବା ଯାଏଁ ଭାଜି ସାରିକି ଯେତିକି ମୋର ଗ୍ରେଭି ଦରକାର ସେତିକି ପାଣି ନେଇଯାଉଛି। ତାପରେ ଏଠି ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର ପକାଇକି ପାଣିକୁ ଫୁଟିବା ପାଇଁ କଭର୍ କରିନେବି। ପାଣି ତ ଏବେ ଆମର ଫୁଟିବାକୁ ଲାଗିଲାଣି। ଆମେ ଯେଉଁ କଦଳୀକୁ ଭାଜିକି ରଖିଥିଲେ, ଏବେ ସେଥିରେ ଆମେ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି କଭର୍ କରିନେବା। ପ୍ରାୟ 8ରୁ 10 ମିନିଟ୍ ଭିତରେ ଆମର କଦଳୀ ମସଲା ତରକାରୀ ରେଡ଼ି ହେଇଯିବ। ଲାଷ୍ଟରେ ଆମେ ଟିକେ ଗରମ ମସଲା ପାଉଡ଼ର ପକାଇକି କଭର୍ କରିନେବା, ଯେମିତିକି ଗ୍ରେଭିଟା ଆମର ଆଉ ଟିକେ ଭଲ ହେବ। ଆପଣମାନେ ଯଦି ଏଇ ରେସିପିଟା ଟ୍ରାଏ କରିନାହାନ୍ତି, ତାହେଲେ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ବହୁତ ବଢ଼ିଆ ରେସିପି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସୁଛି। Okay, thank you, bye.